ବହୁତ ସାରା ଜାଗାରୁ ଆସୁଛନ୍ ସାମ୍ବାଦିକ ହେବାର୍ ଲାଗି। ଆପଣମାନେ ସମସ୍ତେ ଜାନିଛନ୍, ମୋର୍ ସମିୟା ନିଉଜ ଲାଗି ଇହାଦେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଜିଲ୍ଲାରେ ସାମ୍ବାଦିକ ଦରକାର। ଆଉ ଆମେ ଯେତେବେଲେ ସାମ୍ବାଦିକ ଦରକାର ବୋଲିକରି ଆମର ପ୍ଲାଟଫର୍ମରେ କହିଥିଲୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ବହୁତ ଲୋକ କହୁଛନ୍ କି ଆମେ ବି ଆପଣଙ୍କର ସାଙ୍ଗେ ଯୁଡ଼ିକରି କାମ କରମୁ, ଆମେ ବି ଅଞ୍ଚଳର ଉନ୍ନତିର ଗୋଟେ ପାର୍ଟ ବନମୁ, ଅଣ୍ଟା ଭିଡ଼ିଛୁ ସେଥିର୍ ଲାଗି। ଦେଖୁନ୍, ବହୁତ ଲୋକ ତ ଅନଲାଇନ ମାଧ୍ୟମରେ କଥା ମାନେ କହୁଛନ୍, କିଏ ହ୍ୱାଟ୍ସଆପରେ କହୁଛନ୍, କିଏ କମେଣ୍ଟ ସେକ୍ସନରେ କହିଦଉଛନ୍ କି ଇ ଜାଗାରେ ଦରକାର ହେଲେ ମତେ କହିବେ। ଆପଣମାନେ ନିଜେ ବିଚାର କରୁନ୍, ଯଦି ଆପଣ ନିଜେ ସାମ୍ବାଦିକ ହେବାର୍ ଲାଗି ଚେଷ୍ଟା କରୁଛନ୍, ଚାହୁଁଛନ୍, ତାହେଲେ ଆପଣଙ୍କୁ ଗୋଟେ ଖାଲି କମେଣ୍ଟ କରିଦେବେ, ଆପଣଙ୍କୁ ଯୋଗାଯୋଗ କରିବେ। ବହୁତ ଲୋକ କହୁଛନ୍, ବହୁତ ଲୋକଙ୍କର ଭିତରୁ ବହୁତ ଲୋକ ଅଫିସକେ ବି ଆସୁଛନ୍, ମୋର୍ ସମିୟା ଅଫିସକେ। ଆଉ ଯେତେ ଲୋକ ବି ଆସିଛନ୍, ସେଇମାନଙ୍କର ଭିତରୁ ବହୁତ ଲୋକ ସିଲେକ୍ଟ ବି ହଉଛନ୍। ଆଉ ଇହାଦେ ଯେହେତୁ ଆମର ପାଖେ ବହୁତ କମ ସମୟ ରହିଛେ, ଏତ୍କି କମ ସମୟ ଭିତରେ ଆମକେ ସବୁଆଡ଼େ ସାମ୍ବାଦିକ ରଖବାର୍କେ ପଡ଼ବା। ଯେହେତୁ ଇ ସାମ୍ବାଦିକ ରଖବାର୍ ଯଦି ଆମେ ମାସ ମାସ ବିତେଇ ଦେମା, ତାହେଲେ ଆମର ଟାଇମଟା ଲସ୍ ହେବା, ଲୋକଙ୍କର ଯେନ୍ ସେବା କରବାର ଯେନ୍ ସମୟଟା ରହିଛେ, ସେ ସମୟଟା ବିତି ଚାଲିଥିବା। ସେଥିର୍ ଲାଗି ଆପଣମାନେ ଯେନ୍ ଅଞ୍ଚଳରୁ ବି ଦେଖୁଛନ୍, ଆପଣମାନେ ଯିଏ ନିଜେ ସାମ୍ବାଦିକ ହେବାର୍ ଲାଗି ଚାହୁଁଛନ୍, ୟା ଫିର୍ ଆପଣଙ୍କର ସାଙ୍ଗ ସାଥୀ କେନ୍ସି ବି ଭାଇ ଭଉଣୀ ଯେନ୍ ମାନେ ବି ସାମ୍ବାଦିକ ହେବାର୍ ଲାଗି ଚାହୁଁଛନ୍, ସେହି ମାନେ ଯୋଗାଯୋଗ କରିପାରବେ। ଇହାଦେ ଖାଲି ଆମର ସାମ୍ବାଦିକର ସେଇ ସେଟଅପ୍ଟା ରନିଂ ରହିଛି, ସେଥିର୍ଲାଗି ଆମେ କେନ୍ସି ଜାଗାକେ ଠିକ୍ ସେ ରିପୋର୍ଟିଂ ବି କରି ନେଇ ଯାଇ ପାରବାର୍। ଖାଲି ଥରେ ୱାନ୍ସ ଆମର ସେଟଅପ୍ ହେଇଗଲେ ଫେର୍ ଥରେ ଆମେ ଏନ୍ତା ଯେନ୍ତା ଗ୍ରାଉଣ୍ଡ ଜିରୋରେ ରହିଥିଲୁ, ସେନ୍ତା ଗ୍ରାଉଣ୍ଡ ଜିରୋକେ ପହଞ୍ଚିମୁ ବୋଲିକିରି ଆମର ଆଶା ରହିଛେ। ଦେଖୁନ୍, ସୋନପୁର ବୌଦ୍ଧଟା ରହିଛେ, ବୌଦ୍ଧରେ ବି ସିଲେକ୍ସନ୍ ହେଇଛେ, କଳାହାଣ୍ଡି ସିଲେକ୍ସନ୍ ହେଇଛେ, ଆଉ ବି ବହୁତ ସାରା ଜାଗାରେ ସିଲେକ୍ସନ୍ ହେଇଛେ, ଯେନ୍ଟା କି ଆପଣମାନେ ଜାନିକିରି ଖୁସି ହେବେ। ବହୁତ ଜାଗାରେ ଯେନ୍ ସାମ୍ବାଦିକ ହେବାର୍ ଲାଗି ଆସିଥିଲେ ଆଜ୍ଞା ମାନେ, ସେମାନେ ବି ସିଲେକ୍ଟ ହେଇଛନ୍। ତାଙ୍କର ଆମର ଯେନ୍ ସିଲେକ୍ସନ୍ ପ୍ରୋସେସଟା ଥିଲା, ସେଥିରେ ସେ ମାନେ ଆପଣମାନେ ତ ଜାନୁଛନ୍, ଆମର ଏଇ ଅଞ୍ଚଳରେ ମାନେ ଉପରକେ ଉଠବାରଟା କେତେ ମୁସ୍କିଲ, କେତେ ଆମର ଲାଗି କେତେ ସୁଯୋଗ ରହିଥିସି। ନିଜର ସୁଯୋଗ ନିଜକେ ହିଁ ବନାବାର୍କେ ପଡ଼୍ସି। ବହୁତ ଲୋକ ଇନ ଆଇବେ, ଆପଣଙ୍କର ଗୋଡ଼ ଘିଚବେ, ବହୁତ କମ ଲୋକ ଆସିବେ ଆପଣଙ୍କୁ ଏନ୍ତା ଉପରକେ ଉଠବାର୍ ଲାଗି ସେମାନେ ବି ଚେଷ୍ଟା କରବେ। ତ ସେଥିର୍ ଲାଗି ଆମର ଯେନ୍ ଅପରଚୁନିଟିଟା, ଆମର ଯେନ୍ ସୁଯୋଗଟା ରହିଛେ, ଆମକେ ନିଜକେ ହିଁ ବନାବାର୍କେ ପଡ଼ବା। ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ଆମର ଲାଗି ସୁବିଧା ନାଇଁ ନ ଏଇ ଜିନିଷ ମାନେ କରବାର୍ ଲାଗି, ଆପଣମାନେ ସମସ୍ତେ ଜାଣୁଥିବେ। ନା ଇନ ଫାଇନାନ୍ସିଆଲର ସପୋର୍ଟ ରହିଛେ, ନା ଇନ ମେଣ୍ଟାଲିର ସପୋର୍ଟ ରହିଛେ, ନା ଇନ ଆଉ କିଛି ସପୋର୍ଟ ରହିଛେ। ଆପଣମାନେ ସମସ୍ତେ ଦେଖୁଛନ୍, ଜାନୁଛନ୍। ଖାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେନ୍ କମେଣ୍ଟ ମାନେ ଦଉଛନ୍ ଘରେ ବସିକରି, ସେହି ଆଜ୍ଞା ମାନକେ ଆମେ ବି ବହୁତ ବହୁତ ଧନ୍ୟବାଦ ଦେମୁ, ଯେହେତୁ ସେ ଆଜ୍ଞା ମାନଙ୍କର ଦ୍ୱାରା ଯେତେ ହଉଛେ ସେମାନେ କରୁଛନ୍, ଯାହାର ଦ୍ୱାରା ଯେତେ ହଉଛେ କରୁଛନ୍। ଆଉ ସେହି ଆଜ୍ଞା ମାନକେ ଆମେ ଅନୁରୋଧ କରମୁ, ଯେନ୍ ଆଜ୍ଞା ମାନେ ସାମ୍ବାଦିକ ହେବାର୍ ଲାଗି ଚାହୁଁଛନ୍ ଆଉ ଖାଲି ଫେସବୁକରେ ଲେଖି ଦଉଛନ୍ କି ହ୍ୱାଟ୍ସଆପରେ ପଠେଇ ଦଉଛନ୍, ସେହି ଆଜ୍ଞା ମାନେ ମୋର୍ ସମିୟା ଅଫିସକେ ଆସୁନ୍ ଆଉ ସେନ ଆସିକରି ଆପଣଙ୍କର ଯାହା ଇଣ୍ଟରଭ୍ୟୁ ରହିଛେ, ଯାହା ସିଲେକ୍ସନ୍ ପ୍ରୋସେସ୍ ରହିଛେ, ସେଥିର୍ ମାଧ୍ୟମରେ ଆସୁନ୍। ଆଉ ଆପଣ ଯଦି ଆପଣଙ୍କର ଟ୍ୟାଲେଣ୍ଟ ରହିଥିବା, ତାହେଲେ ଆପଣମାନେ ବି ଆପଣଙ୍କର ଅଞ୍ଚଳ ଲାଗି ସାମ୍ବାଦିକତା କରିପାରିବେ ମୋର୍ ସମିୟାରେ। ଯେନ୍ ମାନେ ବି ମୋର୍ ସମିୟାରେ ରିପୋର୍ଟର ହେବାର୍ ଲାଗି ଚାହୁଁଛନ୍, ସାମ୍ବାଦିକ ହେବାର୍ ଲାଗି ଚାହୁଁଛନ୍, ସେହି ଆଜ୍ଞା ମାନଙ୍କର ଲାଗି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ନେଇକରି ଆସିଛେ ମୋର୍ ସମିୟା। ଆପଣମାନେ ଯେନ୍ ଅଞ୍ଚଳରେ ବି ରହିଥଉନ୍, ଦେଖୁନ୍, ଇହାଦେ ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଯେତେ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲା ମାନେ ରହିଛେ, ଆପଣମାନେ ତ ଜାନିକିରି ଖୁସି ବି ହେବେ। ଭୁବନେଶ୍ୱରରୁ ଫୋନ୍ କରୁଛନ୍, ଅନୁଗୁଳରୁ ଫୋନ୍ କରୁଛନ୍, ବାଲେଶ୍ୱରରୁ ଫୋନ୍ କରୁଛନ୍, ଆଉ ବି ବହୁତ ସାରା ଆମର ଓଡ଼ିଶାର ଆଉ ପୂର୍ବାଞ୍ଚଳ ଯେନ୍ ରହିଛେ, ସେହି ପୂର୍ବାଞ୍ଚଳରେ ବି ଫୋନ୍ ମାନେ ଆସୁଛେ କି ଆମେ ଆପଣଙ୍କର ସାଙ୍ଗେ ଯୋଡ଼ି ରହମୁ, ଆପଣଙ୍କର ଭିଡ଼ିଓ ଦେଖୁଛୁ, ବହୁତ ଖୁସି ଲାଗୁଛେ। ତ ଆଜିର ଦିନରେ ଯେନ୍ ଚେଷ୍ଟାଟା ରହିଛେ, ଇ ଚେଷ୍ଟାଟା ଆଗାମୀ ଦିନରେ ବହୁତ ସାରା ଲୋକଙ୍କୁ ବହୁତ ସାରା ସୁବିଧା ଦେଇପାରବା। ଯେହେତୁ ଆପଣମାନେ ଦେଖିଛନ୍ କି ମୋର୍ ସମିୟାରେ ମୁଇଁ ହିଁ ଗୁଟେ ରହିଥିଲି, ଯେମିତିକି ସବୁ ଜାଗାକେ ଯିବାରଟା ମାନେ ସମ୍ଭବ ନି ହେଇପାରୁଥାଇ। ତ ଆମର ଚେଷ୍ଟା ସବୁ ଜାଗାରେ ରିପୋର୍ଟର ରହିଲେ ଆପଣଙ୍କର କଥା ସେହି ମୋର୍ ସମିୟାର ଯେନ୍ ରିପୋର୍ଟର, ମୋର୍ ସମିୟାର ଯେନ୍ ସାମ୍ବାଦିକ ରହିବେ, ତାଙ୍କର ମାଧ୍ୟମରେ ସରକାରଙ୍କର ପାଖକେ ପହଞ୍ଚିବା, ତାଙ୍କର ମାଧ୍ୟମରେ ଲୋକଙ୍କର ପାଖକେ ପହଞ୍ଚିବା। ସେଥିର୍ ଲାଗି ଯେନ୍ ମାନେ ବି ସାମ୍ବାଦିକ ହେବାର୍ ଲାଗି ଚାହୁଁଛନ୍ ମୋର୍ ସମିୟାରେ, ସେହି ମାନେ ମୋର୍ ସମିୟା ଅଫିସକେ ଆସୁନ୍ ଆଉ ଯେନ୍ ସିଲେକ୍ସନ୍ ପ୍ରୋସେସ୍ ରହିଛେ, ସେଇ ସିଲେକ୍ସନ୍ ପ୍ରୋସେସ୍ ମାଧ୍ୟମରେ ଆସୁନ୍। ଆଉ ଆପଣମାନେ ଜାନିକିରି ଖୁସି ହେବେ, ଆଗାମୀ ଦିନରେ ମୋର୍ ସମିୟାରେ ବହୁତ ସାରା ପ୍ରୋଗ୍ରାମ ମାନେ କରାଯିବାର ପ୍ଲାନ୍ ରହିଛେ। ସେଥିର୍ ଲାଗି ଆମକେ ଭଉଣୀ ଯେନ୍ ମାନେ କି ଝିଅମାନେ ରହିଛନ୍, ସେଇ ଝିଅମାନଙ୍କର ଯାହା ବି ଟ୍ୟାଲେଣ୍ଟ ରହିଛେ, ଆପଣ କେନ୍ସି ଗାଁର ବି ହେଇଥାଉନ୍, ବଲାଙ୍ଗୀର ଆଖର ପାଖର ହେଇଥାଉନ୍ କି ଆଉ ଯେନ୍ ଅଲଗା କେନର ହେଇଥାଉନ୍, ଯେହେତୁ ଆମର ଇହାଦେ ଅଫିସଟା, ଏଇଟା ଜରୁରୀ ସୂଚନା, ସମସ୍ତେ ଟିକେ ଧ୍ୟାନ ଦେଇକରି ଶୁନବେ। ଆଉ ଯେନ୍ ବି ଭଉଣୀ ମାନେ ରହିଛନ୍, ଖାସ କରିକି ଏଇଟା ଭଉଣୀ ମାନଙ୍କର ଲାଗି ଏ, ସେହି ଭଉଣୀ ମାନଙ୍କୁ ଇ ଭିଡିଓଟାକେ ବି ସେୟାର କରିଦେବେ। ଯଦି ବି କିଏ କାଟିକରି ଇ ପାର୍ଟଟାକେ ପକଉଛନ୍, ତାହେଲେ ଇ ପାର୍ଟଟାକେ ବି ପଠେଇଦେବେ। ଖାସ କରିକିରି ଇଟା ଭଉଣୀ ମାନଙ୍କର ଲାଗି ଅଛେ। ଆମର ଇହାଦେ ବହୁତ ସାରା ପ୍ରୋଗ୍ରାମ ମାନେ ଆସବାର୍ କେ ଯାଉଛେ, ଯେନ୍ ପ୍ରୋଗ୍ରାମ ମାନକେ ଆମକେ ଯେନ୍ ମାନେ ହୋଷ୍ଟ ରହିବେ, ଏଙ୍କର ମାନେ ରହିବେ, ଆମକେ ଭଉଣୀ ମାନେ ଏକା ଦରକାର, ଯେନ୍ ଭଉଣୀ ମାନେ କି ନିଜର ଟ୍ୟାଲେଣ୍ଟ ଲୋକଙ୍କର ପାଖକେ ପହଞ୍ଚେଇ ପାରବେ, ଜଣେକର ଇଣ୍ଟରଭ୍ୟୁ ନେଇ ପାରବେ। ସେନ୍ତା ଆମକେ ସେହି ଭଉଣୀ ମାନଙ୍କର ସାହାଯ୍ୟ ଦରକାର, ତାଙ୍କର ବି ଟିମ୍ ଆମକେ ଦରକାର। ଯେନ୍ ଭଉଣୀ ମାନେ ବି କରବାର୍ ଲାଗି ଚାହୁଁଛନ୍, ସେଇ ଭଉଣୀ ମାନେ ବି ଯୋଗାଯୋଗ କରିପାରବେ। ମୋର୍ ସମିୟା ଅଫିସକେ ଆପଣ ମାନେ ଆସିକରି ବୁଝି ପାରବେ। ଆପଣ ଦେଖୁନ୍ କି ବଲାଙ୍ଗୀର ଆଖର ପାଖର ଇଥିର୍ ଲାଗି ଆମେ କହୁଛୁଁ, କାଏଁ ଯେ କି ମେନ୍ ଅଫିସଟା ଇହାଦେ ଆମର ବଲାଙ୍ଗୀରରେ ରହିଛେ, ଧୁମାମରାରେ। ତ ବଲାଙ୍ଗୀର ଆଖର ପାଖର ଯଦି କେନ୍ସି ଗାଁର ବି ଭଉଣୀ ମାନେ ହେଇଥାଉନ୍, ସେଇମାନେ ବି ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଦିନେ ଆସିଲେ ଇନ ତାଙ୍କର ଯେନ୍ ଶୋ ଥିବା, ସେଇ ଶୋକେ ଆଟେଣ୍ଡ କରିଦେଲେ ଆଉ ସେମାନେ ଆରାମସେ ଘର ଯାଇପାରବେ। ନା ଇନ କିଛି ରିସ୍କ ଅଛେ, ନା କିଛି ଆଉ କାଣା ରହିଛେ। ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଆସବେ, ପରିବାର ଲୋକଙ୍କର ସାଙ୍ଗେ ପଲେଇ ଯିବେ। ସେଥିର୍ ଲାଗି ଆମେ କହୁଛୁ କି ଆଖର ପାଖର ହେଲେ ବହୁତ ସୁବିଧା ହେବା। ଆଉ ଯଦି କେନ୍ସି ଦୁରିଆରୁ ଆସିବେ ବେଲେ ତାଙ୍କର ଯେନେ ଗୁଟେ ରିସ୍କ ରହିଥିସି, ଆପଣ କି ବାଟ ଘାଟ କେତେ ଜିନିଷ ରହିଥିସି, ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଆସବେ ବେଲେ କଷ୍ଟ ବି ବଢ଼ିଯିବା। ହେତେ କଷ୍ଟ ଦେବାର୍ ଲାଗି ଆମେ ଇହାଦେ ତ ସକ୍ଷମ ନାଇଁ ସେ। ହୁଏତ ଆଗାମୀ ଦିନ ମାନେ ଆସବାର ଦିନକେ ଯଦି ଆମେ ସକ୍ଷମ ହେମୁ, ତାହେଲେ ଆମେ ବି ତାଙ୍କୁ ବହୁତ ବଢ଼ିଆ ପାଉଣା ଦେଇପାରମୁ। କିନ୍ତୁ ଇହାଦେ ଯେନ୍ଟା ରହିଛେ ଆମର ମ୍ୟାନେଜେବଲ, ମାନେ ମ୍ୟାନେଜ କରବେ ବୋଲିକରି ଆମର ଆଶା ରହିଛେ। ଗୁଟେ ଯେହେତୁ ନୂଆ ହିସାବରେ ଆମେ ଆରମ୍ଭ କରୁଛୁଁ, ଆଉ ଖାସ କରିକିରି ପଶ୍ଚିମ ଓଡ଼ିଶାରେ ଗୁଟେ ଏନ୍ତା ଚ୍ୟାନେଲ ଯେ କି ସାରା ଓଡ଼ିଶାରେ ନାଁ କରବାର୍ କେ ଯାଉଛେ। ଆପଣମାନେ ଶୁନିକରି ବହୁତ ଖୁସି ହେବେ। ଆଉ ଆଗାମୀ ଦିନରେ ବି ଦେଖିବେ, ଯେନ୍ ଆମେ ଜିରୋରୁ ଆରମ୍ଭ କରିଥିନୁ, ଇହାଦେ ଏତ୍କି ଦୂର ତକ୍ ଆସିଛୁଁ। ଆଉ ଆଶା ଅଛେ ଆଗକେ ଆର୍ ବି ଯିମା, ପଶ୍ଚିମ ଓଡ଼ିଶାର ଚ୍ୟାନେଲ ସବୁଆଡ଼େ ଛାଏବା ବୋଲିକରି ଆମର ଗୁଟେ ଆଶା ବିଶ୍ୱାସ ରହିଛେ। ଆଉ ଆପଣମାନକେ ଏତ୍କି ଅନୁରୋଧ କି ଯେନ୍ ମାନେ ବି ସାମ୍ବାଦିକତା କରବାର୍ ଲାଗି ଚାହୁଁଛନ୍, ଟିମ୍ ମୋର୍ ସମିୟାରେ ଯୋଡ଼ି ହେଇକରି, ସେହି ଆଜ୍ଞା ମାନେ ଖାଲି ଫେସବୁକ୍, ଇନଷ୍ଟାରେ ଆପଣ ମାନେ ଅନଲାଇନ୍ ମେସେଜ ନି କରୁନ୍, ମୋର୍ ସମିୟା ଅଫିସକେ ଆସୁନ୍। ଆପଣ ଆପଣଙ୍କର ରିଜ୍ୟୁମେ ଯେନ୍ ରହିଛେ ସେଟାକେ ସେଣ୍ଡ କରିପାରବେ ଆମର ହ୍ୱାଟ୍ସଆପରେ। ଆମର ନମ୍ବର ହଉଛେ 9777173935। ଏଟା ହଉଛେ ଆମର ନମ୍ବର। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରବେ। ଆଉ ଖାସ କରିକିରି ଆମର ଯେନ୍ ପ୍ରୋଗ୍ରାମ ହେବାର୍ କେ ଯାଉଛେ, ସେହି ପ୍ରୋଗ୍ରାମ ଲାଗି ଆମକେ ଭଉଣୀ ମାନଙ୍କର ସାହାଯ୍ୟ ଦରକାର ହଉଛେ। ଯେନ୍ ଭଉଣୀ ମାନେ ଇନ ହୋଷ୍ଟିଂ କରିପାରବେ, ଯେନ୍ ଭଉଣୀ ମାନେ ଆଙ୍କରିଂ କରିପାରବେ, ତାଙ୍କର ଲାଗି ଏଇଟା ଗୋଟେ ଫେର ସୁଯୋଗ ରହିଛେ। ଯାହା ବି କିଛି ପାଉଣା ରହବା, ଚିଟି ମିଟି, ଆପଣ ମାନେ ସେଟାକେ ଚିଟି ମିଟି ଆମେ ବି ତ କହୁଛୁ, ଯେହେତୁ ଆମେ ଏତେ ବଡ଼ ସଂସ୍ଥା ନି ହେବାର ତାଲି। ଆଉ ଆଶାଟେ ରହିଛେ ବଡ଼ ସଂସ୍ଥା ହେବା ବୋଲିକରି। ଯେତେବେଲେ ଟିମ୍ ବଢ଼ବା, ଟିମ୍ ବଢ଼ଲେ ସଂସ୍ଥା ବଢ଼ବା, ସଂସ୍ଥା ବଢ଼ଲେ ଚାରିଆଡ଼େ ହେବା। ଯେହେତୁ କିଏ ଷ୍ଟାର୍ଟିଂରୁ ଏକା ବଡ଼ ହେଇକରି ଜନମ ନି ହେଇଥାଏ, ସବେ ଜନମ ହେସନ୍, ତାଙ୍କର କର୍ମ ହିଁ ଜଣେକେ ଆଗକେ ନେଇକରି ଯାଏସି। ତ ହେନ୍ତା ଯେନ୍ତା କର୍ମ କର୍ମା, ହେନ୍ତା ଆମେ ଫଲ୍ ବି ପାଏମା। ଆଉ ଆପଣମାନକେ ଏତ୍କି ଫେର୍ ଥରେ ଅନୁରୋଧ, ଯେନ୍ ମାନେ ସାମ୍ବାଦିକତା କରବାର୍ ଲାଗି ଚାହୁଁଛନ୍, ସେଇ ଆଜ୍ଞା ମାନେ ତାଙ୍କ ରିଜ୍ୟୁମେ ରହିଛେ, ତାଙ୍କ ଡିଟେଲ୍ସ ରହିଛେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ସାଙ୍ଗେ ସେୟାର କରିପାରବେ। ଆଉ ଖାଲି ଅନଲାଇନରେ ନି କହିକରି ଆପଣମାନେ ଆସିକରି ଦେଖା କରୁନ୍। କେନ୍ସି ବି ଜିଲ୍ଲାର ହଉନ୍, କଳାହାଣ୍ଡି ହଉନ୍, ନୂଆପଡ଼ା ହଉନ୍, ବଲାଙ୍ଗୀର ହଉନ୍ କି ବରଗଡ଼ ହଉନ୍, ସମ୍ବଲପୁର ହଉନ୍, ସୋନପୁର ହଉନ୍, ବୌଦ୍ଧ ହଉନ୍, ଝାରସୁଗୁଡ଼ା ହଉନ୍ କି ଆଉ ବି କେନ୍ସି ଜିଲ୍ଲା ହଉନ୍, ସେହି ଜିଲ୍ଲା ମାନଙ୍କର ଆସିକରି ଆମର ସାଙ୍ଗେ ଦେଖା କରିପାରବେ। ଆଉ ଦେଖା କରି ସାରିଲା ପରେ ଯଦି ଆପଣଙ୍କ ଟ୍ୟାଲେଣ୍ଟ ରହିଛେ, ଆପଣ ସେହି ସୁଯୋଗ ପାଇବେ ମୋର୍ ସମିୟାରେ ସାମିଲ ହେଇକରି ଆପଣଙ୍କର ଅଞ୍ଚଳର ଉନ୍ନତିର ଗୋଟେ ପାର୍ଟ ବନବାର। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜିରୋରୁ ଆରମ୍ଭ ହେଇଥିବାର ମୋର୍ ସମିୟା ଆଜିର ଦିନ ତକ୍ ତ ଏତେ ଆସିଛେ, ଆଉ ସଂଘର୍ଷ ଇହାଦେ ବି କରୁଛେ, ଆଉ ଆଗାମୀ ଦିନରେ ବି କରବା। ଆମର ଇ ଅଞ୍ଚଳରୁ ଆରମ୍ଭ ହେଇଥିବାର ଗୋଟେ ଚ୍ୟାନେଲ ଆଗାମୀ ଦିନରେ ସାରା ଓଡ଼ିଶାରେ ପହଞ୍ଚିବାର୍କେ ଯାଉଛେ। ଆପଣ କେତେ ଖୁସି ରହିଛନ୍ ଆଉ ଆପଣ କାଣା ସାହାଯ୍ୟ କରବାର୍ ଲାଗି ରେଡ଼ି ଅଛନ୍ ମୋର୍ ସମିୟାକେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ, ତାକି ଟିମ୍ରେ ଯେତେ ରହିଛନ୍ ଆମର ଭାଇ ଭଉଣୀମାନେ, ସେହିମାନେ ବି ଦେଖିକରି ଟିକେ ଉତ୍ସାହିତ ହେବେ ଆଉ ଆପଣମାନଙ୍କର ଲାଗି ବହୁତ ଭଲସେ କାମ କରବେ। ଏଇଟା ଆମର ଆଶା ରହିଛେ। ଜୁହାର।